ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର। ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ଆରମ୍ଭ ହେବ ପ୍ରକ୍ରିୟା। ଦିନ 2ଟାରୁ 2 ଘଣ୍ଟା ଧରି ବନ୍ଦ ରହିବ ସାଧାରଣ ଦର୍ଶନ। ପୋଲିସ ପକ୍ଷରୁ ଶ୍ରୀମନ୍ଦିରକୁ ଶୋଧ କରାଯାଇ ପ୍ରଶାସନକୁ ହସ୍ତାନ୍ତର କରାଯିବ। ବେଢ଼ା ଭିତରେ 2 ପ୍ଲାଟୁନ୍ ଏବଂ ବାହାର ଚାରି ଦ୍ୱାରରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। 3 ଥାକିଆ ଯାଞ୍ଚ ବ୍ୟବସ୍ଥା ଦେଇ ରତ୍ନଭଣ୍ଡାର ଭିତରକୁ ଯିବେ 10 ଜଣିଆ କମିଟି। କିନ୍ତୁ କମିଟିରେ ଯିବେନି ଗଜପତି। ତାଙ୍କ ପ୍ରତିନିଧି ଭାବରେ ଗସ୍ତ କରିବେ ମୁଦିରସ୍ତ।
କେମିତି ଅଛି ରତ୍ନଭଣ୍ଡାରର ସ୍ଥିତି? କାନ୍ଥ ଏବଂ ଛାତ କେତେ ସୁରକ୍ଷିତ? ଖୁବ୍ ଶୀଘ୍ର ଏସବୁ ପ୍ରଶ୍ନର ଉତ୍ତର ଆସିବ ସାମ୍ନାକୁ। ଖୁବ୍ ଶୀଘ୍ର ସବୁ ଉତ୍କଣ୍ଠାର ହେବ ଅବସାନ। ଖୋଲିବ ମହାପ୍ରଭୁଙ୍କ ରହସ୍ୟମୟ ରତ୍ନଭଣ୍ଡାର। ବୁଧବାର ଦିନ 2ଟାରେ ଖୋଲାଯିବ ରତ୍ନଭଣ୍ଡାର। ଏଥିପାଇଁ 2ଟାରୁ 2 ଘଣ୍ଟା ଧରି ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ରତ୍ନଭଣ୍ଡାର ଅନୁଧ୍ୟାନ କମିଟିର 10 ଜଣିଆ ସଦସ୍ୟଙ୍କୁ 3 ଥାକିଆ ବ୍ୟବସ୍ଥାରେ ଯାଞ୍ଚ କରାଯିବ। ଏସ୍ଓପି ଅନୁଯାୟୀ ଗାମୁଛା ପିନ୍ଧିବେ ସବୁ କମିଟିର ସଦସ୍ୟ, ମୁଣ୍ଡରେ ଲଗାଇବେ ସର୍ଚ୍ଚ ଟର୍ଚ୍ଚ। ଏସ୍ଓପି ଅନୁଯାୟୀ ଏମାନଙ୍କୁ ଯାଞ୍ଚ କରାଯିବ। ସଦସ୍ୟମାନଙ୍କ ଜୀବନ ସୁରକ୍ଷା ଦୃଷ୍ଟିରୁ ଦକ୍ଷିଣ ଦ୍ୱାରରେ ମେଡିକାଲ ଟିମ୍, ଆଣ୍ଟିଭେନମ୍ ଇଞ୍ଜେକ୍ସନ ଏବଂ ଆମ୍ବୁଲାନ୍ସକୁ ସଜାଗ ରଖାଯିବ।
ସେଇ 2ଟାରୁ ଅନୱାର୍ଡ଼ସ୍ ଆମେ ପାଖାପାଖି 2 ଘଣ୍ଟା ସବୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ମଧ୍ୟ ବନ୍ଦ ରହିବ, କାରଣ ସେଇଟା କଡ଼ା ସୁରକ୍ଷା ଭିତରେ ଏସ୍ପି ବର୍ତ୍ତମାନ ନେଇଯିବେ।
ଭୋଗ ମଣ୍ଡପ ସରିଲା ପରେ ରତ୍ନଭଣ୍ଡାର ଖୋଲାଯିବ। ତ ସେଇ ସମୟ ଭିତରେ ଆମର ଯେଉଁମାନେ ପାଳିଆ ସେବାୟତ ସେମାନେ ରହିବେ ଏବଂ ମନ୍ଦିର ପ୍ରଶାସନର ଯେଉଁମାନଙ୍କର ସେଠି କାମ ଅଛି, ସପୋଜ ଲାଇଟ୍ ହେଲା କିମ୍ବା ତାଲା ଖୋଲିବା ପାଇଁ ଲୋକ ହେଲା କିମ୍ବା ଯେଉଁ ଯଦି ଅଳନ୍ଦୁ ଲାଗିଥିବ ସଫା କରିବାକୁ କିଛି ହେଲା, ସେଇମାନଙ୍କୁ ଛାଡ଼ିକି ଅନ୍ୟ କେହି ପ୍ରବେଶ କରିବେ ନାହିଁ।
10 ଜଣିଆ ଯାଞ୍ଚ କମିଟିରେ ଯିବେନି ଗଜପତି, ତାଙ୍କ ପ୍ରତିନିଧି ଭାବରେ ଯିବେ ମୁଦିରସ୍ତ, ଯାହାକୁ ନେଇ ଅସନ୍ତୁଷ୍ଟ ସେବାୟତ ସମ୍ମିଳନୀ। କମିଟି ସଦସ୍ୟ ହୁଅନ୍ତୁ କି ଶ୍ରୀମନ୍ଦିର ପ୍ରଶାସନ, ରତ୍ନଭଣ୍ଡାର ଭିତର ତଥ୍ୟ ସମ୍ପର୍କରେ ଗୋପନୀୟତା ରକ୍ଷା କରିବାକୁ ଅନୁରୋଧ କରିଛନ୍ତି ବରିଷ୍ଠ ସେବାୟତ।
ଯେତେବେଳେ ଗଜପତି କୌଣସି କାମକୁ ନ ଯାଆନ୍ତି, ଅସୁବିଧା ଥାଏ, ସେତେବେଳେ ମୁଦିରସ୍ତ ସେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। କିନ୍ତୁ ଯେହେତୁ ଗଜପତିଙ୍କ ପ୍ରତିନିଧି ଯେବେ କହୁଛନ୍ତି, କିନ୍ତୁ ମୁଦିରସ୍ତଙ୍କ ନାଁ ଉଠୁନାହିଁ, ଏଣୁ ସେ ପ୍ରତିନିଧି କିଏ, କାହିଁକି ତାକୁ ଇଏ କରି ରଖାହେଇଛି, ସେଥିପାଇଁ ଆମ ମନରେ କ୍ଷୋଭ ପ୍ରକାଶ ପାଉଛି।
ଜଗନ୍ନାଥ ସୁରକ୍ଷିତ ରହିଲେ ସେବାୟତମାନେ ମଧ୍ୟ ସୁରକ୍ଷିତ ରହିବେ। ତେଣୁ ରତ୍ନଭଣ୍ଡାରରେ ଥିବା ଗୁପ୍ତଧନ ଯେପରି ବାହାରକୁ ପରିପ୍ରକାଶ ନ ହୁଏ ଗୁପ୍ତରେ, ଏତିକି ହେଉଛି ଆମର ଦାବି।
ରତ୍ନଭଣ୍ଡାର ଖୋଲାଯିବା ପୂର୍ବରୁ ପ୍ରଥମେ ଶ୍ରୀମନ୍ଦିରକୁ ଶୋଧ କରାଯିବ। ସୁରକ୍ଷା ଦୃଷ୍ଟିରୁ ଭିତର ବେଢ଼ାରେ 2 ପ୍ଲାଟୁନ୍ ଏବଂ ବାହାର ଚାରିଦ୍ୱାରରେ 2 ପ୍ଲାଟୁନ୍ ଫୋର୍ସ ଜଗି ରହିବେ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।